+3 second year. ଆପଣମାନେ ଜାଣିଛନ୍ତି କି କୋଭିଡ଼ ଗାଇଡ଼ଲାଇନ୍ସ ପାଇଁ କୋଭିଡ଼-19 ବର୍ତ୍ତମାନ କେଉଁ ସ୍ତରରେ, ଆଉ ଏଇ ସ୍ତରରେ ଯଦି ଗୋଟେ ପିଲା କଲେଜରୁ ଆସିବ, ସେ ବି ସବୁ ପିଲା ଏଇଠୁ ଲୋକାଲ ପଢ଼ୁନାହାନ୍ତି। କିଛି ପିଲା ଅଛନ୍ତି ଯେଉଁମାନେ ଗାଁରେ ପଢ଼ୁଛନ୍ତି ଆଉ କଲେଜ ପରୀକ୍ଷା ଦେବାକୁ ଆସୁଛନ୍ତି। ବସ୍ ବା ଟ୍ରେନ୍ରେ ଯଦି ଯାତ୍ରା କରିକି ଆସିବ, ତେବେ ସେ କ'ଣ ରୋଗ ନେଇ ଆସିବନି? ଆଉ ଆମେ ପ୍ରିନ୍ସିପାଲଙ୍କୁ ନ୍ୟାୟସଙ୍ଗତ ଭାବେ, ଶାନ୍ତିପୂର୍ଣ୍ଣ ଭାବେ ଯେତେବେଳେ ଆବେଦନ କଲୁ, ତେବେ ସେ ଆମକୁ ମନା କଲେ। ସେ କହିଲେ ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ କରିବ। ତେବେ ମୁଁ ଗୋଟେ କଥା ପଚାରୁଛି, 6 ମାସରୁ ଉର୍ଦ୍ଧ୍ୱ ଆମକୁ ପ୍ରାୟ ବର୍ଷ ହେବ ଅଫଲାଇନ୍ରେ ଅନଲାଇନ୍ରେ ପଢ଼େଇଲେ, ଏବେ 2-3 ମାସରେ ଆପଣ ଅଫଲାଇନ୍ରେ ପଢ଼େଇ କିପରି କହୁଛନ୍ତି ଯେ ସେମିଷ୍ଟର କରିଦେବେ? ଏହା କ'ଣ ଛାତ୍ରଙ୍କ ପାଇଁ ଉପଯୁକ୍ତ କି? ଆମେ କେବଳ ଏତିକି ଚାହୁଁଛୁ ଯେ କଲେଜରେ କିପରି ଭାବେ ଅନଲାଇନ୍ ଏକ୍ଜାମ୍ କରାଯାଉ। କାରଣ ଅଫଲାଇନ୍ ଏକ୍ଜାମ୍ ପାଇଁ ଯଦି ଗୋଟେ ପିଲା, ମୁଁ ଯେମିତିକି ପୂର୍ବରୁ କହିଲି, ଗାଁରୁ ଯଦି ଆସୁଛି ଗୋଟେ ପିଲା, ତେବେ ସେ ରୋଗ ସାଙ୍ଗରେ ନେଇ ଆସୁଛି। ବସ୍ ଆଉ ଟ୍ରେନ୍ରେ ଯାତ୍ରା କରି ଏତେ ସଂଖ୍ୟକ ପିଲା କଲେଜରେ ପରୀକ୍ଷା ଦେବା ଠିକ୍ ନୁହେଁ।
ମୁଁ Ankita Priyadarshini, BBA second year. Online exam first ହେଉଛି, ମେନ୍ ମୋଟିଭ ହେଉଛି ଅନଲାଇନ୍ ଏକ୍ଜାମ୍। ଅନଲାଇନ୍ ଏକ୍ଜାମ୍ ଛଡ଼ା ସେକେଣ୍ଡ ଜିନିଷ ଆମେ କିଛି ବି କରୁନୁ। ଅନଲାଇନ୍ ଏକ୍ଜାମ୍ ଏଇଥିପାଇଁ, ପ୍ରିନ୍ସିପାଲ ମ୍ୟାମ୍କୁ ବି କରୋନା ହେଇସାରିଛି, ୱିଥ୍ ମାନେ ବହୁତ ସାରା ଷ୍ଟାଫ୍କୁ ବି କରୋନା ହେଇସାରିଛି। So that's why online exam. ଗୋଟେ ଦିନ 24 ଘଣ୍ଟା ମଧ୍ୟରେ 112 ଜଣ ବାହାରୁଛନ୍ତି ପୁରୀ କେସ୍, ଆପଣ ଜାଣୁଥିବେ। ତ that's Y କେହି କାହା ପ୍ୟାରେଣ୍ଟସ୍ କୁ ରିସ୍କ ନେଇକି ରହିବାକୁ ଚାହୁଁନାହାନ୍ତି। ତ that's why only demand online exam. ଆମେ ଏକ୍ଜାମ୍ କ୍ୟାନସଲ୍ କରିବାକୁ କହୁନୁ କି ପୋଷ୍ଟପୋନ୍ ବି କରିବାକୁ କହୁନୁ, ଖାଲି ଡିମାଣ୍ଡ କରୁଛୁ ଅନଲାଇନ୍